କିଛି ଦିନ ତଳେ ନରସିଂହପୁର ଯୁବ ପରିଷଦ ସମ୍ପାଦକ ସୁବ୍ରତ ମିଶ୍ରଙ୍କୁ ବାଲିଗୁଡ଼ା ଡିଏସ୍ପି ଓ ନରସିଂହପୁର ଆଇଆଇସି ଥାନାକୁ ନେଇ ଏକ କେସ୍ରେ ପଚରା ଉଚରା କରିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହାକୁ ନେଇ ତାଙ୍କ ସମ୍ମାନ ହାନି ହେଉଥିବା ରାଜ୍ୟ ମାନବିକ ଅଧିକାର ଆୟୋଗଙ୍କ ପାଖରେ ଅଭିଯୋଗ କରି ଥାନା ଆଇଆଇସିଙ୍କ ବଦଳି ଦାବି କରି ଧାରଣା ଦେଇଥିଲେ। ଆଜି ନରସିଂହପୁର ଓକିଲ ସଂଘ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ବିକାଶ ପରିଷଦ, ଯୁବ ସଂଗଠନ, ପୂର୍ବତନ ସରପଞ୍ଚ ମିଳିତ କ୍ରିୟାନୁଷ୍ଠାନ କମିଟି ଆସି ଉଭୟ ପକ୍ଷଙ୍କ ଭିତରେ ବୁଝାମଣା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମେ କାଲିଠୁ ଧାରଣାରେ ବସିଥିଲୁ ଏବଂ ଆଜି ଆମକୁ ନରସିଂହପୁରର ବରିଷ୍ଠ ନାଗରିକ ମଞ୍ଚ ଏବଂ ବୁଦ୍ଧିଜୀବୀମାନେ ଆସିକି ମୋତେ ଏବଂ ଆଇଆଇସି ମଧ୍ୟରେ ବୁଝାମଣା କରିଥିଲେ ଏବଂ ଆମେ ଆଇଆଇସିଙ୍କ ବିରୁଦ୍ଧରେ ଯାହା ବି ଅଭିଯୋଗ ଆଣିଥିଲୁ, ସେ ଏହାକୁ ଆମ ବରିଷ୍ଠ ନାଗରିକ ମଞ୍ଚ ଆମକୁ ଏହା ବୁଝେଇଥିଲେ ଏବଂ ଆମେ ସବୁ ଜିନିଷ ବୁଝିଲା ପରେ ଆମର ଏଇ ଧାରଣା ଆଜି ଉଠେଇଲୁ।
ଏଭଳି ଜଣେ ଦକ୍ଷ ଥାନା ଅଧିକାରୀଙ୍କୁ ନରସିଂହପୁରବାସୀ ପ୍ରଶଂସା କରିବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ଓ କରୋନାକୁ ନିୟନ୍ତ୍ରଣ କରିବା ଭଳି କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ନରସିଂହପୁର ଥାନା ପକ୍ଷରୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜାରି ରହିବା ସହ ମିଳିମିଶି କରୋନାକୁ ପ୍ରତିହତ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆମର ବାଲିଗୁଡ଼ା ଡିଏସ୍ପି ଶ୍ରୀ ମନୋରଞ୍ଜନ ବାରିକ ଆସିଥିଲେ ତାଙ୍କର ଗୋଟେ ଇନଭେଷ୍ଟିଗେସନରେ ରେପ୍ କେସ୍ର। ତେଣୁ ସୁବ୍ରତ ମିଶ୍ରକୁ ଡକାଯାଇଥିଲା ଥାନାକୁ ଇନଭେଷ୍ଟିଗେସନ୍, କାରଣ ତାର କଲ୍ ରେକର୍ଡ଼ସ୍ ଥିଲା ତା ସହିତ ବହୁତ ସମୟର। ତେଣୁ ତାକୁ ଡକା ହେଇଥିଲା ଏବଂ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ସେ ବିଷୟକୁ ସେ ନେଇ ମୋର ବଦଳି ଦାବିରେ 2 ଦିନ ହେଲା ଏଠି ବସିଥିଲେ ଧାରଣାରେ। ଆଜି ନରସିଂହପୁରର ବୁଦ୍ଧିଜୀବୀ, ବାର୍ ଆସୋସିଏସନର ମେମ୍ବର୍ସ, ସିନିୟର ସିଟିଜେନ୍ସ ଏବଂ ଯୁବ ସଂଗଠନର ପିଲା ସମସ୍ତେ ଆସି ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ତାକୁ ପଚାରିଥିଲେ ଏବଂ କ'ଣ ଘଟଣା ଯେ ସିଏ ଏଠି ଧାରଣାରେ ବସିଛି। ଏବଂ ତାଠୁ ଶୁଣିଲା ପରେ ସେମାନେ ଆସିକି ମୋତେ ପଚାରିଥିଲେ ଏବଂ ମୋଠୁ ଘଟଣା ଶୁଣିଲା ପରେ, ପ୍ରକୃତ ଘଟଣା ଶୁଣିଲା ପରେ ଯାଇକି ତାକୁ ବୁଝାସୁଝା କରି ଆଉ ତାକୁ ଧାରଣାରୁ ଅବ୍ୟାହତି ନେବା ପାଇଁ କହିଲେ ଏବଂ ସେ ତାଙ୍କୁ ମାନି ଧାରଣାରୁ ଅବ୍ୟାହତି ନେଲା। ନାଇଁ, ଏଥିରେ କୌଣସି ପ୍ରକାର ତାକୁ ମାନସିକ ନିର୍ଯାତନା ଦିଆହେଇନଥିଲା। ତାକୁ ଫୋନ୍ କରାଯାଇଥିଲା, ସେ ଫୋନ୍ ରିସିଭ୍ କଲାନି। 6 ଥର ମୁଁ ତାକୁ ଫୋନ୍ କରିଥିଲି। ଥରେ ମୋ ଫୋନ୍ ସେ ଉଠେଇକି କାଟିଦେଲା। ତାପରେ 6 ଥର ମୁଁ ଫୋନ୍ କଲି, ସେ ଫୋନ୍ ରିସିଭ୍ କଲାନି। ସେଥିପାଇଁ ବାଧ୍ୟ ହୋଇ ଆମେ ତାକୁ ଘରୁ ଯାଇକି ଡାକିକି ଆଣିଥିଲୁ ଇନଭେଷ୍ଟିଗେସନ୍ ପାଇଁ। କୌଣସି ପ୍ରକାର ନିର୍ଯାତନାର ପ୍ରଶ୍ନ ଉଠୁନି ଏଠି।
ହଁ, ଆମେ କାଲିଠୁ ସେ ସୁବ୍ରତ ମିଶ୍ର, ଆମର ଯିଏ ଯୁବ ସଂଗଠନର ଯୁବ ପରିଷଦର ସେକ୍ରେଟାରୀ ଏବଂ ସଭାପତି ମିଶିକିରି କାଲି ଆମ ଆଇଆଇସିଙ୍କ ବିରୁଦ୍ଧରେ ତାଙ୍କର ବଦଳି ଦାବି କରି ଗୋଟେ ଅନଶନ କରିଥିଲେ, ଯେଉଁଟାକି ଆମେ ନରସିଂହପୁର ଆଜି ଯେତେବେଳେ ଶୁଣିଲୁ, ବୁଦ୍ଧିଜୀବୀମାନେ 50 ଜଣ ପାଖାପାଖି ବୁଦ୍ଧିଜୀବୀ, ଯେଉଁଟାକି ଆଡ଼ଭୋକେଟ୍, ସରପଞ୍ଚ ଏବଂ ଶିକ୍ଷିତ ଆମର ବନ୍ଧୁମାନେ ଆସିକି ସେମାନଙ୍କ ଠାରୁ କିଛି ବୁଝିଲୁ ପ୍ରକୃତ ଘଟଣା କ'ଣ ବୋଲି ଏବଂ ତାପରେ ଆଇଆଇସି ସାଙ୍ଗେ କଥାବାର୍ତ୍ତା ହେଲୁ ଏବଂ ଆମେ ଦେଖିଲୁ ଯେ ପ୍ରକୃତରେ ଯେଉଁଟା ହେଇଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ହେଇଛି। ତେଣୁ ସେଇଟାକୁ ଆମେ ଦେଖିଲୁ ଯେ ନାଇଁ, ୟାକୁ ଆଉ ବଢ଼େଇବା ଉଚିତ ନୁହେଁ, କାହିଁକିନା ଇଏ ହେଉଛି ଆମର ସଂଗଠନର ପିଲା, ସେ ବି ଆମର ନରସିଂହପୁର ଆଇଆଇସି ଏମିତି ଖରାପ କାମ କିଛି କରୁନାହାନ୍ତି, ଭଲ କାମ କିଛି ବି କରୁଛନ୍ତି। ତେଣୁ ଆମେ ଦେଖିଲୁ ଯେ ଯଦି ଏଇଟାକୁ ବଢ଼ିବ ତାହେଲେ ଭବିଷ୍ୟତ ପାଇଁ ଖରାପ ହେବ। ସେଥିପାଇଁ ଆମେ ଆସିକି ସୁବ୍ରତକୁ ବୁଝେଇକିରି ତାକୁ ଉଭୟଙ୍କୁ ମିଶାଇବାର ବ୍ୟବସ୍ଥା କଲୁ ଏବଂ ଆଇଆଇସିଙ୍କୁ ମଧ୍ୟ କହିଲୁ। ଆଇଆଇସି ନିଜେ ଆସିକି ତାକୁ ଥଣ୍ଡା ପାନୀୟ ଦେଇକି ତାଙ୍କୁ ଉଠାଇବାର ବ୍ୟବସ୍ଥା କଲେ। ଯାହା ହଉ, ଗୋଟେ ଭଲ ଖବର ଏଇଟା ଆମ ପାଇଁ ଏବଂ ଯେଉଁଟାକି ଆମେ ମଧ୍ୟ ସମସ୍ତେ ଶାନ୍ତି ହେଲୁ ଯେ ଯାହା ସୁବ୍ରତ ଆମ ସମସ୍ତଙ୍କ କଥା ମାନିଲା ଏବଂ ଆମର ଆଇଆଇସି ମଧ୍ୟ ଆମ କଥା ରକ୍ଷା କରି ସେ ବି ଆସିକି ତାଙ୍କୁ ହାତ ଧରି ଉଠେଇଥିବାରୁ ତାଙ୍କୁ ମଧ୍ୟ ମୁଁ ଆମ ସଂଗଠନ ତରଫରୁ ଧନ୍ୟବାଦ ଦେଉଛି।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।